ଶ୍ୟାମା, ଏବେ ତମେ ମୋ କଥା ସବୁ ମୁଣ୍ଡ ଥଣ୍ଡା କରିକି ଶୁଣ। ଆଲମିରାରେ କ୍ୟାସ୍ ଅଛି, ଯେତେବେଳେ ଦରକାର ହବ ୟୁଜ୍ କରିବ, ହେଜିଟେଟ୍ କରିବନି। ଆଉ ହଁ, ଡ୍ରାଇଭର ନମ୍ବର ମୁଁ ତମକୁ SMS କରିଦେଇଛି, ତା ସହିତ କଣ୍ଟାକ୍ଟ କରିନେବ, ଠିକ୍ ଅଛି? ଶ୍ୟାମା, ପ୍ଲିଜ୍ ମନ ଖରାପ କରନି। ମୁଁ ସବୁଦିନ ତମକୁ କଲ୍ କରିବି। ଆଉ ଅନ୍ତର ଭିତରେ ତ ମୁଁ ତମ ପାଖରେ ହିଁ ଅଛି। ଭୟ କରିବନି, ମୁଣ୍ଡ ଉଚ୍ଚ କରି ଆଖିରେ ଆଖି ମିଶେଇ ସବୁ କାମ କରିବ। ମନେ ରଖିବ, ତମେ ଜମା ବି ଭୁଲ କାମ କରୁନ।
ତେବେ ବି ଭୟ ଲାଗୁଛି ସାନ ବାବୁ। ଆପଣ ଏଇ କିଛି ଦିନ ଘରେ ରହିବେନି, ମୁଁ ଏକୁଟିଆ ଯେ କେମିତି ଏ ଯୁଦ୍ଧକୁ ସମ୍ଭାଳିବି ଜାଣିନି। କିନ୍ତୁ ଏତିକି ଜାଣିଛି ଯେ ମତେ ଯେମିତି ବି ହଉ ଆପଣଙ୍କ ଆଉ ବାବାଙ୍କ ମୁହଁକୁ ଚାହିଁ ଏଇ ଲଢ଼େଇ ଜିତିବାକୁ ହବ।
ତମେ ଜିତିବ ଶ୍ୟାମା, ଆଉ ଏଇଟା ମୋର ବିଶ୍ୱାସ। କାଲି ପୁଣି ତମର ରେଡିଓରେ ପ୍ରୋଗ୍ରାମ ଅଛି, ଆଉ କାଲିଠାରୁ ଲିସନର ତମକୁ କଲ୍ କରିବେ। ଲିସନରଙ୍କ ରିକ୍ୱେଷ୍ଟ ରଖି ତମକୁ ଗୀତ ଗାଇବାକୁ ପଡ଼ିବ, ବୁଝିପାରୁଛ?
କିନ୍ତୁ ସାନ ବାବୁ,
ପାରିବ, ପାରିବ। ମୋ କଥା ଭାବି ତମେ ଏତିକି ଟିକେ କରିପାରିବନି? ପ୍ରଥମ ଦିନ ତମେ ପ୍ରୋଗ୍ରାମ ଯେମିତି ପୁରା ଜମେଇ ଦେଇଥିଲ, କାଲି ବି ଠିକ୍ ସେଇଭଳି ହିଁ ତମେ ପ୍ରୋଗ୍ରାମ ଜମେଇ ଦବ। ଦେଖିବ, ତମେ ଦେଖିବ। ପ୍ଲିଜ ଶ୍ୟାମା, ଯିବା ସମୟରେ ଏମିତି କାନ୍ଦନ୍ତିନି। ତମେ ଯଦି ଏମିତି କାନ୍ଦିବ, ସାରା ଦିନ ମୋର ମନ ଖରାପ ରହିବ।
ଆଚ୍ଛା ବାବା, ଠିକ ଅଛି, କାନ୍ଦିବିନି। ନିଅନ୍ତୁ, ଏଇଟା ରଖନ୍ତୁ। ଏଇଟା କୃଷ୍ଣଙ୍କ ପୂଜା ଫୁଲ, ସବୁ ମୁହୂର୍ତ୍ତରେ ନିଜ ପାଖରେ ରଖିବେ। ଆଜି ସକାଳେ ମୁଁ ଆପଣଙ୍କ ନାଁରେ ପ୍ରାର୍ଥନା କରିଛି ତାଙ୍କ ପାଖରେ। ଦେଖିବେ, ଯୋଉ କାମରେ ଯାଉଛନ୍ତି ସେଇ କାମରେ ସଫଳ ହେଇ ହିଁ ଫେରିବେ। ଆଉ ହଁ, ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଖାଇବେ, ଜମା ଅବହେଳା କରିବେନି, ନହେଲେ ପୁଣି ଦେହ ଖରାପ ହେଇଯିବ। ମନେ ରହିବ ତ?
ହଁ ଶ୍ୟାମା, ମନେ ରହିବ।
କାମର ଭିଡ଼ରେ ଅବହେଳା କଲେ କିନ୍ତୁ ମୁଁ ବହୁତ କଷ୍ଟ ପାଇବି। ଆଉ ବାହାରର ପାଣି ଜମା ବି ପିଇବେନି, ମନେ ଅଛି ତ?
ଆଚ୍ଛା ଠିକ ଅଛି, ତମେ ଯୋଉ କଥା ସବୁ କହିଲ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଓକେ? ଆଉ ଏପଟେ ସବୁ କ'ଣ ହଉଛି ମୁଁ ଫୋନ କରିକି ତମ ପାଖରୁ ଜାଣିବି, ଠିକ ଅଛି?
ନିଖିଲ।
ହଁ ଭାଇ, କାଲି ପାଇଁ ଅଲ୍ the best. ଚାଲ।
ହଁ ଚାଲ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।